ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣଙ୍କୁ ହ୍ୱାଇଟ୍ ହର୍ସ ଗୋଟେ ସ୍ୱାଗତ କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ଯେଉଁଟାକି ଭାଇ ଆଜି ଆପଣମାନେ ଦେଖିବେ ଯାହା ଉପରେ ଭିଡ଼ିଓ ଆସିନା। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି, ବଟ୍ ଆପଣମାନେ ଦେଖିବେ ଯେ ଭାଇ ଆମ ପାଖରେ ଆଜି ଅଛି ଡ୍ୟୁକ୍ 390, ଯେଉଁଟାକି ଆମର BS6ର ଜେନ୍ 3 ଏଇଟା। ତ ଭାଇ ଦେଖିପାରୁଥିବେ ଭାଇ ଲୁକ୍ସ ଆର କେମିତି ଦେଇଛି। ଏବେ 390 ଫାଷ୍ଟ ଲୁକ୍ସ କେମିତି ଥିଲା, ବଟ୍ ଏବେକା ଲୁକ୍ସ ଯେମିତି ଦେଇଛି ନା, ତ ଭାଇ ପ୍ରାୟତଃ ପିଲା ଭାଇ ମାନେ କହୁଥିଲେ କି ଭାଇ ଭିଡ଼ିଓ ମୋତେ ପସନ୍ଦ। ତ ମୁଁ ତାଙ୍କୁ ବି କହିଥିଲି ନେକ୍ସଟ ଭିଡ଼ିଓ ତୁମ ପାଇଁ ନେଇକି ଆସିବି। ତ ଭାଇ ଫାଇନାଲି ମାନେ ଭିଡ଼ିଓଟା ପଳେଇ ଆସିଛି 390 ଉପରେ। ବହୁତ ସାରା ପିଲା ୱେଟ୍ କରିଥିଲେ ଭିଡ଼ିଓକୁ, ତ ଭିଡ଼ିଓ ଆଜି ଫାଇନାଲି ପଳେଇ ଆସିଛି ଆମ 390 ଉପରେ। ଆଜି 390 ଉପରେ ଫୁଲ୍ ଡିଟେଲ୍ସ ଜାଣିବା, କେମିତି ତାର ହେଡ଼ଲାଇଟ୍ ଚେଞ୍ଜ ହେଇଛି, କେମିତି ସସ୍ପେନ୍ସନ୍, କେମିତି ଫ୍ରଣ୍ଟ ସସ୍ପେନ୍ସନ୍ ଆଡ଼ଜଷ୍ଟ, କେମିତି ମିଟର ବକ୍ସ, କେମିତି କ'ଣ ସବୁ କିଛି ଦେଖିବା, ଲୁକ୍ସ ଦେଖିବା, ସବୁ କିଛି ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକି। ଚାଲନ୍ତୁ ଏବେ ଭିଡ଼ିଓ ଉପରକୁ ଯିବା। ତ ଲେଟ୍ କରିନି, ଭିଡ଼ିଓ ଉପରକୁ ଯିବା। ତ ଭିଡ଼ିଓ ଉପରେ ଗଲାବେଳକୁ ଫାଷ୍ଟ ତ ଆମେ ଦେଖିବା ଆମ ଗାଡ଼ିର ହେଡ଼ଲାଇଟ୍, ଯେଉଁଟାକି ଭାଇ ମେନ୍। ତ ପିଲାମାନେ ଏବେ ଲୁକ୍ସ, ଫାଷ୍ଟ ଲୁକ୍ସ ତ ଫ୍ରଣ୍ଟରୁ ଦେଖିକି ସବୁ ପିଲା ଜାଣିଯାଆନ୍ତି କି ଭାଇ ହେଡ଼ଲାଇଟ୍ ଚେଞ୍ଜ ହେଇଛି। ତ ହେଡ଼ଲାଇଟ୍ ଉପରକୁ ଯିବା, ଫ୍ରଣ୍ଟ କ'ଣ ଚେଞ୍ଜ ହେଇଛି କ'ଣ ନାହିଁ। ତ ଭାଇ ଦେଖିପାରୁଥିବେ, ଫାଷ୍ଟ ତ ଆମର ଏଠି DRL ଦେଇଛି, ଯେଉଁ ସିଷ୍ଟମଟା ଆଗରୁ ନଥିଲା, ତ ଏବେ ନୂଆ ସିଷ୍ଟମ୍ ଗୋଟେ ଦେଇଛି DRL, ଯେଉଁଟା ଭାଇ ବହୁତ ବେଷ୍ଟ ଲାଗୁଛି ଦେଖି। ମୁଁ ତ ଭାଇ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ମାନେ ଏମିତି ଲାଗୁଛି ମୁଁ ବାଏ କରିଦେବି, ବଟ୍ ଟିକେ କଣ୍ଟ୍ରୋଲ୍। ତ ଭାଇ ଦେଖିପାରୁଥିବେ DRLଟା, ଆପଣମାନେ ଦେଖନ୍ତୁ କୋଉଭଳିଆ ଲାଗୁଛି। DRL ପୁରା ସାଇଡ଼୍ ସେକ୍ସନ୍ ଦେଇଛି, ଯେଉଁଟାକି ବହୁତ ବେଷ୍ଟ ଲାଗୁଛି ଦେଖିବାକୁ। ଆଉ ଦେଖିପାରୁଥିବେ ଆମର ଇଣ୍ଡିକେଟର, ଯେମିତି ଫୋର୍ ଇଣ୍ଡିକେଟର ଦେଖନ୍ତୁ, ଫୋର୍ ଇଣ୍ଡିକେଟର ଲଗେଇଦେଲି, କାରଣ ଏକାଥରେ ଦେଖିପାରିବେ ବୋଲି। ତ ହାଜାର୍ଡ ସିଷ୍ଟମ୍ ଦେଇଛି, ପ୍ଲସ୍ LED light ଦେଇଛି, ଯେଉଁଟାକି ଆମ ଇଣ୍ଡିକେଟର ଆସୁଛି, ଆମର LEDର ଇଣ୍ଡିକେଟର ଆସୁଛି। ତ ଭାଇ ବହୁତ ବଢ଼ିଆ ଲୁକ୍ ଦେଇଛି। ଆମର ହେଡ଼ଲାଇଟ୍ ବି ଦେଖିପାରୁଥିବେ, ହେଡ଼ଲାଇଟ୍ଟା ବି କେମିତି ଦେଇଛି ଆମର। ଫାଷ୍ଟ ତ ଲାଇଟ୍ ବଗେରା ସବୁ ବହୁତ ବଢ଼ିଆ ଅଛି ସିଷ୍ଟମ୍। ତ ଭାଇ ହେଡ଼ଲାଇଟ୍ଟା ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ହେଡ଼ଲାଇଟ୍ଟା କେମିତି ଲାଗିଲା ମୁଁ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ତ ଏବେ ଯିବା ଆମର ମଡ଼ଗାର୍ଡ଼ ଉପରକୁ। ଦେଖିବେ ମଡ଼ଗାର୍ଡ଼, ଦେଖିବେ ମଡ଼ଗାର୍ଡ଼ ବି ଆମର ଚେଞ୍ଜ କରିଦେଇଛି। 390 ଯେଉଁଟା ଆଗରୁ ଥିଲା, ତ ମଡ଼ଗାର୍ଡ଼ ବି ପୁରା ଚେଞ୍ଜ ଅଛି। ଏବେ ଯିବା ସସ୍ପେନ୍ସନ୍ ଉପରକୁ। ଆପଣ କହିଲି ଭାଇ ଦେଖିପାରୁଥିବେ ଫ୍ରଣ୍ଟ ସସ୍ପେନ୍ସନ୍ ଦେଇଛି ଆମର ଆଡ଼ଜଷ୍ଟେବୁଲ୍ ସସ୍ପେନ୍ସନ୍, ଯେଉଁଟାକି ଆମର ଦେଖେଇ ଦେଉଛି ଆପଣଙ୍କୁ କ୍ୟାମେରା ଦେଖନ୍ତୁ। ତ ଭାଇ ଏଠି ଆମର ଆଡ଼ଜଷ୍ଟ ବି କରିପାରିବେ ସସ୍ପେନ୍ସନ୍, ଯେମିତି ଫ୍ରଣ୍ଟରେ ଦେଇଛି। ତ ଭାଇ ବହୁତ ବଢ଼ିଆ ବେଷ୍ଟ ଅଛି ସସ୍ପେନ୍ସନ୍ ଫ୍ରଣ୍ଟର। ଆଉ ରହିଲା ଫ୍ରଣ୍ଟ ଟାୟାର। ଫ୍ରଣ୍ଟ ଟାୟାର ଦେଇଛି ଆମର 110 ଫ୍ରଣ୍ଟ ଟାୟାର ଦେଇଛି। ଆମର ଡିସ୍ ଦେଇଛି ଭାଇ 320 mm ଡିସ୍ ଦେଇଛି, ଯେଉଁଟାକି ଆମର ଭାଇ ଦେଖିକି ଫ୍ରଣ୍ଟ ଲୁକ୍। ଭାଇ ଫ୍ରଣ୍ଟ ABS ଦେଇଛି, ବ୍ୟାକ୍ ବି ABS ଦେଇଛି, ଡୁଆଲ୍ ABS ଦେଇଛି, ଯେଉଁଟାକି ଭାଇ ଦେଖିକି ଭାଇ ବହୁତ ବେଷ୍ଟ ଲାଗୁଛି। ଆମର ଫ୍ରଣ୍ଟଟା ଦେଖି ଟାୟାର ବି ବହୁତ ବଢ଼ିଆ ଦେଇଛି। ତ ଭାଇ 110 ଟାୟାର ମାନେ ଫ୍ରଣ୍ଟ ତ ବହୁତ ବଢ଼ିଆ ଅଛି। ତ ଏବେ ଯିବା ଆମର ଗାଡ଼ି ଦେଖିପାରୁଥିବେ ଡ୍ୟୁକ୍, ମାନେ ଡ୍ୟୁକ୍ର ଫାଷ୍ଟ ତ ଆମ ଡ୍ୟୁକ୍ ନର୍ମାଲ୍ ଦେଖିଥିବେ, ଫାଇବର ତାର କେମିତି ଦେଇଛି, ପୁରା ସାଇଡ଼୍ କେମିତି ପୁରା ଲମ୍ବା ହେଇକି ବାହାରିଛି, ଯେଉଁଟାକି ଲୁକ୍ ଆଣୁଛି ଭାଇ, ବହୁତ ବଢ଼ିଆ ଲୁକ୍ ଆଣୁଛି। ତ ଭାଇ ମୋତେ ତ ଦେଖି ଭାଇ ଲୁକ୍ ପୁରା ମାନେ ପୁରା ମୋତେ ଫିଦା ହେଲା ଭଳିଆ ଲାଗୁଛି ଭାଇ। ଗାଡ଼ି ମାନେ ଏମିତି ଲାଗୁଛି କି ଭାଇ ଗାଡ଼ି ଉପରେ ଯେତେ କହ ସେତେ କମ୍। ତ ଏବେ ଲେଟ୍ କରିନି, ନିଜ ମିଟର ବକ୍ସ ଉପରକୁ। ତ ମିଟର ବକ୍ସ ଆପଣ ଦେଖିପାରୁଥିବେ, ମୁଁ ଅନ୍ କରୁଛି, ଦେଖନ୍ତୁ ମିଟର ବକ୍ସଟା ଭାଇ କେମିତି କ'ଣ 30 ଡ୍ୟୁକ୍ ଭାଇ ବହୁତ ବଢ଼ିଆ ଲାଗୁଛି 310 ଡ୍ୟୁକ୍। ତ ଭାଇ ଦେଖିପାରୁଥିବେ। ତ ଏବେ ଯିବା ଆମେ ଦେଖିବା ଗାଡ଼ିରେ ଆ ଦେହରେ କ'ଣ କ'ଣ ଦେଇଛି, କେମିତି ABS off on ହେବ, ଟ୍ରାକ୍ସନ୍ କଣ୍ଟ୍ରୋଲ୍ କେମିତି, ଆମର କେତେଟା ମୋଡ଼୍ ଅଛି, କ'ଣ ସବୁ କିଛି ଦେଖିବା। ତ ଆଉ ଲେଟ୍ କରିନି, ଏବେ ଯିବା। ତ ଭାଇ ଏବେ ଫାଇନାଲି ଆମେ ଯିବା ମିଟର ବକ୍ସ ଉପରକୁ। ଆଉ ମିଟର ବକ୍ସ ଦେଖାଉଛି ଆପଣଙ୍କୁ କେତେଟା ମୋଡ଼୍ ଦେଇଛି ଆଉ କେମିତି ଟ୍ରାକ୍ସନ୍ କଣ୍ଟ୍ରୋଲ୍, ଯେମିତି କହିଲେ ଆପଣଙ୍କ ଭିଡ଼ିଓରେ। ତ ଏବେ ଯିବା, ଆଉ ଲେଟ୍ କରିନି, ଦେଖନ୍ତୁ ମିଟର ବକ୍ସ ଅନ୍ କଲି। ତ ଭାଇ ଦେଖିବା ଆମର ମିଟର ବକ୍ସ ଅନ୍ ବେଳେ ତ ଭାଇ ଯାହା ଲେଖୁଛି ଆମକୁ। ତାପରେ ଯିବା ଆମେ ଆମର ମୋଟର ସାଇକେଲ ଉପରେ। ଦେଖିପାରୁଥିବେ ଏଇ ବଟନ୍ଟା ଚିପିଲି ତ ଏଇଠିକି ଆସିଲି। ମୁଁ ଆଉ ଥରେ ଦେଖେଇଲି, ଦେଖ ବ୍ୟାକ୍ କରିଦେଲି। ତ ବ୍ୟାକ୍, ଗୋଟେ ସେକେଣ୍ଡ ଭାଇ। ତ ଦେଖନ୍ତୁ ବ୍ୟାକ୍ କଲି, ପୁରା ଫ୍ରଣ୍ଟ ଆସିଲା। ଦେନ୍ ଏଇ ସୁଇଚ୍ଟା ଦେଖିପାରୁଥିବେ, ଏଇ ସୁଇଚ୍ଟାକୁ ଟଚ୍ କଲା ପରେ ମୁଁ ଆସିଲି ମୋଡ଼ ବଟନ୍କୁ। ତ ମୋଟର ସାଇକେଲ ଲେଖା ହେଇଛି। ତ ମୋଟର ସାଇକେଲ ଭିତରକୁ ଗଲା ପରେ ଆମର ପଳେଇ ଆସୁଛି ଯେମିତିକି ତ ରାଇଡ଼୍ ମୋଡ଼୍ ଆସୁଛି। ତ ରାଇଡ଼୍ ମୋଡ଼୍ ଉପରେ କ'ଣ କେଉଁ କେଉଁ ମୋଡ଼୍ ଆସୁଛି? ରାଇଡ଼୍ରେ ଷ୍ଟ୍ରିଟ୍ ଆସୁଛି, ଟ୍ରାକ୍ ଆସୁଛି, ତ ରେନ୍ ମୋଡ଼୍ ଆସୁଛି। ତ ଭାଇ ଏଇ ମୋଡ଼୍ ତିନିଟା ନା ଭାଇ ବହୁତ ବେଷ୍ଟ। ରେନ୍ ମୋଡ଼୍ ଯେମିତିକି ଆପଣ ବର୍ଷା ଦିନେ ଜାଣିପାରୁଥିବେ ଗାଡ଼ି ତ ଭାଇ 390 ଜାଣିପାରୁଛନ୍ତି ତ ଯେମିତି ଇଞ୍ଜିନ୍ ତ ଭାଇ ସେତିକି ପିକଅପ୍, ତ ସେତିକି ପାୱାର। ତ ଭାଇ ଗାଡ଼ିରେ ସେମିତି କିଛି ଦେବା ଦରକାର ଯେଉଁଟାକି ଗାଡ଼ିରେ ଅଛି। ତ ଭାଇ ଗାଡ଼ି ଭାଇ ବହୁତ କିଛି ବେଷ୍ଟ ଲାଗୁଛି। ତ ଭାଇ ମୋଡ଼ଟା ରହିବା ଦରକାର। ଆପଣମାନେ ଜାଣିଛନ୍ତି ମୋଡ଼ର ଫାଇଦା କ'ଣ, ମୁଁ ବି କହିଦେଉଛି। ତ ବର୍ଷା ଦିନେ ଯଦି ଆପଣ ଗାଡ଼ି କେଉଁଠି ଚଲାଉଛନ୍ତି, ସେମିତି କିଛି ସିଚୁଏସନ୍ ଆମର ଯଦି ନର୍ମାଲ୍ ଗାଡ଼ି ହେଉଛି ତ କେଉଁଠି ଚକା ଫସିଯାଉଛି କ'ଣ ହେଉଛି, ତ ଆର ରେନ୍ ମୋଡ଼୍ ଅଛି, ଯେମିତିକି ଆପଣ ଗାଡ଼ି ରେନ୍ ମୋଡ଼୍ ଅନ୍ କଲେ ଗାଡ଼ି ସେତିକି ସ୍ପିଡ଼୍ ନେବନି କି ସେମିତି କିଛି ଆର ଅଛି ସିଷ୍ଟମ୍, ଯେଉଁଟାକି ମୁଁ ତ ୟୁଜ୍ କରେନି, ତ ମୁଁ ଜାଣିନି। ତ ସେମିତି କିଛି ସିଷ୍ଟମ୍ ଆର ଅଛି। ତ ଏବେ ଯିବା, ଆମର ରାଇଡ଼୍ ମୋଡ଼୍ ଗଲା। ତ ଏବେ ABS ଉପରକୁ ଯିବା। ABS ଆର ରୋଡ଼ ଅଛି ଆଉ ସୁପର ମୋଟୋ ଅଛି। ତ ଭାଇ ରୋଡ଼ ହେଲା ଡବଲ୍ ABS ଆସିବ, ଡୁଆଲ୍ ABS front ଆଉ ବ୍ୟାକ୍। ଆଉ ସୁପର ମୋଟୋରେ କେବଳ ଫ୍ରଣ୍ଟ ABS ଆସିବ, ଯେଉଁଟାକି ବ୍ୟାକ୍ ABS ନାହିଁ। ତ ଯେଉଁମାନେ ଷ୍ଟଣ୍ଟ ବଗେରା ମାରୁଛନ୍ତି, ତାଙ୍କୁ ସୁପର ମୋଟୋରେ ଭାଇ ମାରିବାକୁ ଯଦି ଇଚ୍ଛା ହେବ ତାଙ୍କୁ କରିପାରିବେ, ପଛ ABS କଟିଯିବ, ଫ୍ରଣ୍ଟ ରହିବ। ତ ଏବେ ତା ତଳକୁ ଯିବା। ଆମର ଏବେ MTC ମାନେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଭାଇ ଯେଉଁଟା ଦେଖିପାରୁଥିବେ ଅନ୍ ଅଫ୍ ଅଛି, ଯେଉଁଟାକି ଆମର ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ବହୁତ ସାରା ୟୁଟ୍ୟୁବର କହନ୍ତି କି ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଅଫ୍ କରିବା, ଦେନ୍ ହ୍ୱିଲି ମାରିବା। ତ ବହୁତ ସାରା ଦେଖିଥିବେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଅଫ୍ କଲେ ହିଁ ମାରନ୍ତି, କାରଣ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଅଫ୍ ନ କଲେ ଏଥିରେ ଯିବ ହିଁ ନାହିଁ, କିଛି ଷ୍ଟଣ୍ଟ କରିପାରିବେନି। ତ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଏଥିରେ ଦେଇଛି ଗୋଟେ ସିଷ୍ଟମ୍ ଅନ୍ ଅଫ୍ କରିବାକୁ। ତ ଭାଇ ଏବେ ଯିବା ଆମର ବାଇକ୍ ଇନଫୋ ଉପରେ। ବାଇକ୍ ଇନଫୋରେ କ'ଣ ଅଛି ଭାଇ? କୁଲାଣ୍ଟ ଟେମ୍ପରେଚର୍ ଆପଣ ଦେଖିପାରିବେ। ଖରାଦିନେ ଏବେ ଯେମିତି ଖରା ହେଉଛି, ତ ଏବେ ଯେମିତି ଖରା ହେଉଛି, ଆପଣ ଦେଖିପାରୁଥିବେ ମାନେ ଗାଡ଼ି କେତେ ଜୋର ହିଟ୍ ହେଉଛି। ତ କୁଲାଣ୍ଟ ଟେମ୍ପରେଚର୍ ବି ଦେଖିପାରିବେ କେତେ କ'ଣ ଅଛି, ହିଟ୍ ହେଉଛି ନା ନାହିଁ। ତାପରେ ଫୁଏଲ୍ ରେଞ୍ଜ ଦେଖେଇଛି, କେତେ କିଲୋମିଟର ଆଉ ଗାଡ଼ି ଯିବ, କ'ଣ କରିବ। ବ୍ୟାଟେରୀ ଦେଖେଇ ଦେଇଛି ଆପଣ, ବ୍ୟାଟେରୀ କେତେ କ'ଣ ଅଛି ଚାର୍ଜ, ଆପଣ ଯେମିତି ଚାର୍ଜ କରିବାକୁ ପଡ଼ିବନି। ତ ଅଡ଼ିଓ ତ ସେଇଟା ସମସ୍ତେ ନର୍ମାଲ୍ ଜାଣିଛନ୍ତି କେତେ କିଲୋମିଟର ଗାଡ଼ି। ତ ସର୍ଭିସ୍ ବି ଦେଖେଇ ଦେଇଛି, ୱାର୍ଣ୍ଣିଂ ଦେଖେଇ ଦେଇଛି। ତ ଏବେ ଯିବା ଆମର ଟ୍ରିପ୍ ଉପରକୁ। ତ ଟ୍ରିପ୍ ବି ଦେଖିପାରୁଥିବେ, ମିଟର ବକ୍ସରେ ଟ୍ରିପ୍ ଦେଇଦେଇଛି ଆମର। ତ ଟ୍ରିପ୍ରେ ଟ୍ରିପ୍ 1, ଟ୍ରିପ୍ 2, ଯେଉଁଟାକି ସମସ୍ତେ ପ୍ରାୟ ଜାଣିଛନ୍ତି ଆଉ ନର୍ମାଲି କରନ୍ତି। ତ ଏଇଟା ଗୋଟେ ଷ୍ଟ୍ରେଟ୍ ମୋଡ଼୍ ଅଛି ସ୍ପିଡ଼ କଣ୍ଟ୍ରୋଲର। ତ ତା ତଳେ ଏଇ ଯେଉଁ ଭାଇ ଦୁଇଟା ରହିଲା, ଦେଖନ୍ତୁ, ଆ ପରେ ସ୍ପିଡ଼ କଣ୍ଟ୍ରୋଲ ପରେ ଡାଇରେକ୍ଟ ଆସୁଛି ସେଟିଂ। କାରଣ ମ୍ୟୁଜିକ୍ ଆଉ ଯେଉଁ ଲୋକେସନ୍ ଦେଇଛି, ସେଇଟା ଭାଇ ଆ ଦେହରେ ବ୍ଲୁଟୁଥ୍ ସିଷ୍ଟମ୍ ରହୁଛି, ବ୍ଲୁଟୁଥ୍ କନେକ୍ସନ୍, ଯେଉଁଟାକି ବ୍ଲୁଟୁଥ୍ କନେକ୍ଟ କଲା ପରେ ଆପଣ ମ୍ୟୁଜିକ୍ ଆଉ ଲୋକେସନ୍ ଯାହା ବି କିଛି ଆଉ କଲ୍ ବି ଭାଇ ଏଥିରେ ଆପଣ ଚେକ୍ କରିପାରିବେ ଏଇ ଗାଡ଼ିରେ। ତ ସେମିତି ବହୁତ କିଛି ସିଷ୍ଟମ୍ ଦେଇଛି। ତ ଏବେ ଦେଖିବା ଆମ ସେଟିଂ ଉପରେ। ତ ସେଟିଂ ଦେଖିପାରୁଥିବେ, ସେଟିଂରେ ଆମର ଫେଭରେଟ୍ସ ପଳେଇ ଆସିଲା, କ୍ୱିକ୍ ସିଲେକ୍ଟର ପଳେଇ ଆସିଲା, କନେକ୍ଟିଭିଟି, କ୍ୱିକ୍ ସିଫ୍ଟର। କ୍ୱିକ୍ ସିଫ୍ଟର ଭାଇ ଏଥିରେ ଅନ୍ ଅଫ୍ ଦେଇଦେଇଛି, ଦେଖିପାରୁଥିବେ, କ୍ୱିକ୍ ସିଫ୍ଟର ଅନ୍ ଅଫ୍ ଦେଇଛି। ତ କ୍ୱିକ୍ ସିଫ୍ଟର ଗୋଟେ ବହୁତ ବଢ଼ିଆ ଜିନିଷ ଯେଉଁଟାକି ଏଥିରେ ଦେଇଛି। ଆଉ ହଁ, RR 310 ବି ଦିଏ କ୍ୱିକ୍ ସିଫ୍ଟର, ଯେଉଁଟାକି ଅଛି ଏଥିରେ। ତ ଆମର କ୍ୱିକ୍ ସିଫ୍ଟର ଦେଇଛି। ତ ସିଫ୍ଟ ଲାଇଟ୍ ଦେଇଛି, ଆପଣ ଗିୟର ସିଫ୍ଟିଂ କଲାବେଳେ ଯଦି ଲାଇଟ୍ ଚାହିଁବେ ତ ଅନ୍ ଅଫ୍ କରିପାରିବେ। ତ ଏଇଟା ଭାଇ ଆମର ତ 1000 କିଲୋମିଟର ପରେ ଚାଲିବ। ତ ସେତିକି ତ ଭାଇ ଅଛି, ଆଉ କିଛି ନାହିଁ। ତ ଆପଣ ତ ମିଟର ବକ୍ସ ଦେଖିଲେ, ମିଟର ବକ୍ସ କେମିତି ଲାଗିବ ନିଶ୍ଚିତ କମେଣ୍ଟ ବକ୍ସ ଜଣାଇବେ। ତ ଭାଇ, ମିଟର ବକ୍ସ ତ ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଏପଟେ ଦେଖିପାରୁଥିବେ ଆମର ହ୍ୟାଣ୍ଡେଲ୍ ବାରଟା କ'ଣ ଦେଇଛି। ହ୍ୟାଣ୍ଡେଲ୍ ଉପରେ ଆମର ପୁରା ମିଟର ବକ୍ସ ଅଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ତ ଏପଟେ ରହିଗଲା ଆମର ଏଇଟା କିଲ୍ ସୁଇଚ୍ ରହିଗଲା। ତ ଏଇଟା ଆମର ରହିଗଲା ସେଲ୍ଫ। ଆଉ ଏପଟେ ରହିଗଲା ଆମର ମୋଡ଼ ବଟନ୍ ହେଲା, ସବୁ ଚେଞ୍ଜ କରିବା ବଟନ୍। ଦେନ୍ ଏଇଟା ଫୋର୍ ଇଣ୍ଡିକେଟର, ପ୍ଲସ୍ ଏଥିରେ ବ୍ଲିଙ୍କ କରିବାକୁ ଦେଇଛି ଆମର ହେଡ଼ଲାଇଟ୍। ଦେନ୍ ଏଥିରେ ଇଣ୍ଡିକେଟର ରହିଗଲା। ତ ଏଇଟା ଆମର ହର୍ନ ନର୍ମାଲ୍। ତ ହର୍ନ ବଜାଉନି, କାରଣ ଲୋକ ଯେହେତୁ ଅଛନ୍ତି, ତ ସାଉଣ୍ଡକୁ ହର୍ନ ବଜାଉନି। ତ ହର୍ନ ବି ବହୁତ ବଢ଼ିଆ ଦେଇଛି। ତ ଏବେ ଯେଉଁ ଟ୍ୟାଙ୍କ ଉପରକୁ ଦେଖିପାରୁଥିବେ, ଏଇଟା ହେଲା ଆମ 15 ଲିଟର ଟ୍ୟାଙ୍କ, ଯେଉଁଟା 15 ଲିଟର କ୍ୟାପାସିଟି ଟ୍ୟାଙ୍କର। ଆଉ ଏଥିରେ ଭାଇ ଆପଣ 15 ଲିଟର, ଫାଷ୍ଟ ଯେଉଁଟା ଆସୁଥିଲା ନା, କେତେ ଥିଲା ଭାଇ ସେଟା? କମ୍ ଥିଲା, 12 ପଏଣ୍ଟ କେତେ ଥିଲା। ଏଇଟା 15 ଦେଇଛି, ଯେଉଁଟା ବହୁତ ବେଷ୍ଟ ଦେଇଛି। ତ ଦେଖିପାରୁଥିବେ ଆମର ଟାଙ୍କିଟା ଆସୁଛି ଭାଇ ମ୍ୟାଟ୍ ଫିନିସିଂ, ଯେଉଁଟାକି ଆମର ସାଇଡ଼୍ କଭର୍ ବଗେରା ଆସୁଛି, ଯେଉଁଟାକି ଗ୍ଲୋସି, ଯେଉଁଟା ଟାଙ୍କିଟା ଆମର ମ୍ୟାଟ୍ ଆସୁଛି ଆଉ ଲୁକ୍ଟା ବହୁତ ବଢ଼ିଆ ଲାଗୁଛି। ତ ଆମର ଯେଉଁ ଦେଖିବେ ସିଟ୍ କମ୍ଫର୍ଟ, ସିଟ୍ କମ୍ଫର୍ଟ ଦେଖିପାରୁଥିବେ ଭାଇ, ବହୁତ କୁସନଟା ବହୁତ ବଢ଼ିଆ ଲାଗୁଛି, ବହୁତ ବେଷ୍ଟ ଲାଗୁଛି। ତ ମଝିରେ ଏଇଟା ଗୋଟେ ରବର ଟାଇପ୍ର ଦେଇଛି, ଯେଉଁଟାକି ପ୍ଲାଷ୍ଟିକ୍ ନୁହଁ ଭାଇ, ଏଇଟା ଦେଖିପାରୁଥିବେ। ତ ଏଇଟା ପ୍ଲାଷ୍ଟିକ୍ ନୁହଁ, ଏଇଟା ଗୋଟେ ରବର ଟାଇପ୍ର ଦେଇଛି। ତ ଏଇଟା ଆମ ସିଟ୍ର ଭାଇ ବହୁତ ବଢ଼ିଆ ଲାଗୁଛି ଦେଖିକି ଆପଣ, ମାନେ ମୋତେ ଭାଇ ବହୁତ ବେଷ୍ଟ ଲାଗୁଛି। ମିଟର ବକ୍ସ ଦେଖେଇଲି କି ସସ୍ପେନ୍ସନ୍ ଦେଖେଇଲି, କେମିତି ଟାୟାର, ଫ୍ରଣ୍ଟ ଟାୟାର। ତ ଫ୍ରଣ୍ଟ ତ ଭାଇ ସବୁ ସରିଗଲା। ବି ଯେ ଆମ ସାଇଡ଼୍ ଉପରୁ ଦେଖିବା ତ ଭାଇ, ଯେମିତିକି କହିଲି ସାଇଡ଼୍ରେ, ତ ସାଇଡ଼୍ରେ ବି ଦେଖିପାରୁଥିବେ ଆମର କୁଲାଣ୍ଟ ଯେଉଁ କହୁଥିଲେ, କୁଲାଣ୍ଟ ଆମର ଓଭର ହିଟ୍ ହେବାର। ତ ଏଇଟା କୁଲାଣ୍ଟର ଦେଇ ସିଷ୍ଟମ୍, ଯେଉଁଠିକି ଆପଣ କୁଲାଣ୍ଟ ଫିଲ୍ଅପ୍ କରିପାରିବେ, ଫିଲ୍ କରିପାରିବେ। ତ ଏବେ କୁଲାଣ୍ଟ ଭାଇ ଦେଖିଲେ, କୁଲାଣ୍ଟ ବହୁତ ବଢ଼ିଆ ଜାଗାରେ ଦେଇଛି, ଯେଉଁଟା ଆମ ଅଲଗା ବାଇକ୍ ସାଇଡ଼୍ରେ କି ହ୍ୟାଣ୍ଡେଲ୍ ଆଗରେ ତ ବହୁତ କିଛି ଜାଗାରେ ଦିଏ। ତ ଏବେ ଦେଖିପାରୁଥିବେ ଆମର ଅଣ୍ଡର ବେଲି ଏକ୍ଜଷ୍ଟ ଦେଇଛି, ମାନେ ଯେଉଁଟାକି ମାନେ ଏକ୍ଜଷ୍ଟ ତ ଫୁଲ୍ ବାହାରିଛି, ବଟ୍ ଏଇଟା ଟିକେ ମାନେ ବହୁତ ଭଲ ଲାଗୁଛି ଏକ୍ଜଷ୍ଟଟା। ଆଉ ତା ଏକ୍ଜଷ୍ଟ ସାଉଣ୍ଡଟା ବି ଆପଣମାନଙ୍କୁ ଶୁଣେଇ ଦେଉଛି କି ଏକ୍ଜଷ୍ଟ ସାଉଣ୍ଡ ବି ଆପଣ ଶୁଣିପାରିବେ। ତ ଭାଇ, ଏକ୍ଜଷ୍ଟ ସାଉଣ୍ଡ ଶୁଣିଲେ କେମିତି ସାଉଣ୍ଡ ହେଉଛି। ତ ଭାଇ, ଏଠି ଯଦି ଏମିତି ସାଉଣ୍ଡ ହେଉଛି, ତ ବାହାରେ ଯଦି ମୁଁ RPM ଭାଇ ଦେଇ ହିଁ ନାହିଁ, ଯଦି ଏକ୍ସିଲେଟର ଦେବି ନା ଭାଇ, ବହୁତ ଜୋର ସାଉଣ୍ଡ ହେବ ଭାଇ, ବହୁତ ଜୋର। ତ ଜାଣିପାରୁଥିବେ। ତ ଏବେ ଦେଖିପାରୁଥିବେ ଆମ ସସ୍ପେନ୍ସନ୍, ଯେଉଁଟାକି ଆମର ଅଣ୍ଡର ସସ୍ପେନ୍ସନ୍ ଡବ୍ଲ୍ୟୁ ଆପେକ୍ସର ଆସିଛି, ଯେଉଁଟା ଆମର ଏଇଟା ଦେଖିଥିବେ ଆମ ସାଇଡ଼୍ରେ ଅଛି, ଯେଉଁଟାକି ମିଡ଼ିଲ୍ରେ ଥାଏ, ଯେଉଁଟାକି ସାଇଡ଼୍ ଯେହେତୁ ଆମର ସିଟ୍ ଟିକେ ଡାଉନ୍ ହେଇଯାଇଛି। ଆଉ ଏଇଟା ଭାଇ ଆଡ଼ଜଷ୍ଟେବୁଲ୍ ଅଛି, ଯେଉଁଟାକି ଗୋଟେ ମାନେ ନ୍ୟୁ ଦେଇଛି 390ରେ। ତ ଭାଇ ବହୁତ ବେଷ୍ଟ ଲାଗୁଛି ଆମର ଏଇଟା ଦେଇଛି। ଆମର ଆଉ ଗୋଟେ ଗାଡ଼ିରେ ବି ଦେଇଛି, ଯେଉଁଟାକି ଆପଣଙ୍କ ପାଇଁ ସେଇଟା ସସ୍ପେନ୍ସନ୍ ଆଗକୁ ଦେଖେଇବି। ସେ ବାଇକ୍ଟା ବି ଆପଣମାନେ ଦେଖିବେ, ଭିଡ଼ିଓ ନେକ୍ସଟ ଭିଡ଼ିଓ ଆସିବ। ଦେନ୍ ଦେଖିପାରୁଥିବେ ଭାଇ, ସସ୍ପେନ୍ସନ୍ଟା ବହୁତ ବଢ଼ିଆ ଲାଗୁଛି WP ଆପେକ୍ସର, ଯେଉଁଟାକି ଆମ ମିଡ଼ିଲ୍ ହ୍ୱାଇଟ୍ କଲର୍ର ପୁରା ସାଇଡ଼୍ରେ ଦେଇଛି। ତ ଆଡ଼ଜଷ୍ଟ ବି କରିପାରିବେ ଆପଣ। ତ ବହୁତ ବଢ଼ିଆ ଦେଇଛି। ତ ଭାଇ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଭାଇ ଦେଖିପାରୁଥିବେ ଆମର ଏଇଟା ଯେଉଁ ଲୁହା ଆମର ଦେଇଛି, ଲୁହାଟା ଭାଇ ବହୁତ ବଢ଼ିଆ ଲାଗୁଛି। ଏଇ ସିଷ୍ଟମ୍ଟା ବି ବହୁତ ବଢ଼ିଆ ଲାଗୁଛି। ତ ଆମର ପଛ, ଆମର ଏବେ ଯିବା, ଆମର ଫ୍ରଣ୍ଟ ତ ସବୁ ସରିଗଲା, ସାଇଡ଼୍ ତ ସରିଗଲା, ଏବେ ବ୍ୟାକ୍ର ଦେଖିବା, ବ୍ୟାକ୍ର କେତେ କ'ଣ ଅଛି। ତାପରେ ଆପଣମାନଙ୍କୁ ପ୍ରାଇସ୍ କହିବି, ସବୁ କିଛି କହିବି। ତ ଲେଟ୍ କରିବି, ପଛ ଉପରକୁ ଯିବା, ବ୍ୟାକ୍ ଉପରକୁ। ତ ବ୍ୟାକ୍ରେ ଦେଖିବା, ଆମର ବ୍ୟାକ୍ରେ ତ ମଡ଼ଗାର୍ଡ଼ ନାହିଁ, ଯେଉଁଟାକି ଆମର ନର୍ମାଲ୍ ଗାଡ଼ିରେ ଥାଏ। ତ ଏଥିରେ ମଡ଼ଗାର୍ଡ଼ ନାହିଁ। ତ ଆମର ପଛର ପଳେଇ ଆସୁଛି 240, ଯେଉଁଟାକି ଆମର ଡିସ୍, ଯେଉଁଟାକି ଆମର ମାନେ ଫ୍ରଣ୍ଟ ଥିଲା 320, ତ ପଛଟା ଅଛି ଟିକେ 240। ଦେନ୍ ଟିକେ ଛୋଟ ଅଛି ତାର। ତ ପଛ ବି ABS, ଯେଉଁଟାକି ଡୁଆଲ୍ ABS ଦେଇଛି। ତ ଆମର ମଡ଼ଗାର୍ଡ଼ ଦେଖିପାରୁଥିବେ ଏବେ ଟେଲଟେଟ୍ ବଗେରା ଯେମିତି ନର୍ମାଲ୍ ଲଗାନ୍ତି, ତ ଏଇଟା ମଡ଼ଗାର୍ଡ଼ ବାହାରିଛି ଆମର, ଯେଉଁଟାକି ଲୁକ୍ ଆଣୁଛି ବହୁତ ବଢ଼ିଆ ଆଉ ବଢ଼ିଆ ଲାଗୁଛି ମୋତେ। ତ ପଛ ଏଇଟା ଦେଖିପାରୁଥିବେ ଲାଇଟ୍ଟା ଆମର, ଯେଉଁଟାକି ବ୍ରେକ୍ ଲାଇଟ୍ଟା ଦେଖିପାରୁଥିବେ କେମିତି ରହୁଛି। ତ ଭାଇ, ବ୍ରେକ୍ ଲାଇଟ୍ଟା ବି ବହୁତ ବଢ଼ିଆ ଲାଗିଲା। ତ ଏବେ ଆମ ସାଇଡ଼୍ରେ ଦେଖିବା, ସାଇଡ଼୍ରେ ଗୋଟେ ଭାଇ ଗାର୍ଡ଼ ଦେଇଛି, ଯେଉଁଟାକି ଏବେ ଗୋଟେ ମାନେ ଆମର ନର୍ମାଲି ସବୁ ବାଇକ୍ରେ ଦିଏ, ଯେଉଁଟାକି ଗୋଟେ ଗାର୍ଡ଼ ଦେଇଛି। ତ ଭାଇ, ବାଇକ୍ ତ ଆପଣମାନଙ୍କୁ କେମିତି ଲାଗିଲା ମୁଁ ନିଶ୍ଚିତ ଜଣେଇବେ କମେଣ୍ଟରେ। ତ ଭାଇ, ମୋତେ ତ ବହୁତ ବଢ଼ିଆ ଲାଗିଲା ଭାଇ। ତ ଭାଇ, ବାଇକ୍ରେ ସବୁ କିଛି ଦେଇଛି ଭାଇ, କ'ଣ ଦେଇନି ବାଇକ୍ରେ ଭାଇ? ହାଜାର୍ଡଠୁ ଆରମ୍ଭ କରି LED ହେଡ଼ଲାଇଟ୍, ତ DRL, ତ ଭାଇ ବହୁତ କିଛି ଭାଇ, 15 litre tank capacity, mode, ତାପରେ ସିଟ୍ କମ୍ଫର୍ଟ। ତ ଭାଇ, ଆର ଟପ୍ ସ୍ପିଡ଼ ଭାଇ 173 ଯିବ ଟପ୍ ସ୍ପିଡ଼। ଆର ଅଣ୍ଡର କ୍ଲିୟରାନ୍ସଟା ଭାଇ ଦେଖିପାରୁଥିବେ, ଅଣ୍ଡର କ୍ଲିୟରାନ୍ସଟା ବି ଦେଖେଇ ଦେଉଛି। ଅଣ୍ଡର କ୍ଲିୟରାନ୍ସ ଭାଇ ଆର 183 mm, ଯେଉଁଟାକି ମାନେ ବହୁତ ଭାଇ ଅଧିକ, ମାନେ ବହୁତ ବଢ଼ିଆ, ଯେଉଁଟାକି ଆମର କ୍ଲିୟରାନ୍ସ ଦେଇଛି, ଅଣ୍ଡର କ୍ଲିୟରାନ୍ସ, ଯେଉଁଟାକି ଗାଡ଼ି ହମ୍ପସ ବଗେରା ଅଛି ତ ବାଜିବନି, ବହୁତ ବଢ଼ିଆ ସେଇଟା। ତ ଭାଇ, ଗାଡ଼ି ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ତ ଆପଣଙ୍କ ଭାଇଟ ଅଛି ପୁଣି ଗୋଟେ ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ଆଣିବ। ତ ଏବେ ଆମ ଖାଲି ଆର ପ୍ରାଇସ୍ ରହିଗଲା, ତ ପ୍ରାଇସ୍ଟା ଏବେ କହିଦେଉଛି ଆପଣମାନଙ୍କୁ। ତ ଭାଇ, ଆ ପ୍ରାଇସ୍ ପଳେଇ ଆସିବ ଭାଇ 3,56,200। ତ ଆପଣମାନେ ଯଦି ବାଏ କରିବାକୁ ଚାହିଁବେ, ତ ଏବେ ସ୍କ୍ରିନ୍ ଉପରେ କେମିତି ଏବେ ଆମର ଆଡ୍ରେସ୍ ଆଉ ଫୋନ୍ ନମ୍ବର, ତ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣମାନେ ଆସିକି ନେଇପାରିବେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି। ଦେନ୍ ଭାଇ, ଆପଣଙ୍କ ପ୍ରାଇସ୍ କହିଦେଲି, ସବୁ ଗାଡ଼ି ବିଷୟରେ ଡିଟେଲ୍ସ କହିଦେଲି। ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ପୁଣି ଆପଣଙ୍କ ଭାଇ ଅଛି ଦେଖ ନେକ୍ସଟ ବ୍ଲଗ୍। ବାଏ।